ଦଳି ଚକଟି ଦେଲା ହାତୀ, ସ୍ୱାସ୍ଥ୍ୟ ଅବସ୍ଥା ସାଙ୍ଘାତିକ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ପାର୍ସେଲିର ବୁଣ୍ଡୁଣି ବାସିନ୍ଦା 45 ବର୍ଷୀୟ ବାଲା ସିକୋକା ଭୋର ସକାଳୁ କପା ଜମିକୁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଛି। ହାତୀର ଅତର୍କିତ ଆକ୍ରମଣରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାଙ୍ଘାତିକ ରହିଛି। ପାର୍ସୋଲି ପଞ୍ଚାୟତ ଗ୍ରାମର ବୁଡୁଣି ଅଞ୍ଚଳରେ 12 ଟିକିଆ ହାତୀ ପଲ ଖାଦ୍ୟ ଅନୁସରଣରେ ଉକ୍ତ ଜଙ୍ଗଲରେ ଦୀର୍ଘ ଦିନ ହେଲା ରହୁଥିବା ଶୁଣିବାକୁ ମିଳୁଛି। ହାତୀ ଭୟରେ ଅଞ୍ଚଳର ଚାଷୀମାନେ ଚାଷ ଜମିକୁ ଯିବା ବନ୍ଦ କରିଦେଇଛନ୍ତି। ଯଦି କେହି ସେମାନଙ୍କ ଜମିକୁ ଯାଆନ୍ତି ତ ଜଙ୍ଗଲୀ ହାତୀଙ୍କ ଆକ୍ରମଣର ଶିକାର ହେଉଥିବା ଅଭିଯୋଗ ହେଉଛି। ସେହିପରି ବୁଡୁନି ଗ୍ରାମର ବାସିନ୍ଦା ବାଲା ସିକୋକା ଭୋର ସକାଳୁ କପା ଜମିକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ପ୍ରକାରେ ପୋଲ ଭିତରୁ ଗୋଟିଏ ହାତୀ ଦ୍ରୁତ ଗତିରେ ଆସି ତାଙ୍କୁ ଦଳି ଚକଟି ଦେଇଥିଲା। ବାଲାଙ୍କ ଛାତି ହାଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କ ଜଙ୍ଘ ଭାଙ୍ଗି ଗଭୀର ଆଘାତ ଲାଗିଛି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ପରିବାର ବର୍ଗଙ୍କ ସହାୟତାରେ ତାଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ପରାମର୍ଶ କ୍ରମେ ବାଲାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି।
କ'ଣ ହେଲା? କ'ଣ ପାଇଁ ଆସିଛ?
ଇଏ ଲୋକଙ୍କୁ ଆଜି ସକାଳ କପା ଜଗିବା ପାଇଁ ଯାଉଥିଲା, ସେତେବେଳେ ସେ ଆମର ଟିକେ ଜଙ୍ଗଲ ଏରିଆଟା ତ, ସେଠି ହାତୀ ରହିଯାଇଥିଲା। ହାତୀ ଧରିକି ତାକୁ ଦଳି ଦେଇଛି।
କ'ଣ କୋଉଠି ମାଡ଼ ବାଜିଛି?
ତାର ଛାତିରେ ଆଘାତ ହେଇଛି, ତାପରେ ବାଁ ସାଇଡ଼ରୁ ଜଙ୍ଘ ଭାଙ୍ଗି ଯାଇଛି, ତାପରେ ସେମିତିକି ତାକୁ କଚାଡ଼ି ଦେଇଛି। ଆଉ
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ବାଲା ସିକକା।
ବୟସ କେତେ ଥିବ?
ବୟସ 45।
କେଉଁ ଗାଁଟା?
ଇଏ ତାଙ୍କର ଗାଁ ହେଉଛି ବୁଡୁଣି, ପାରସାଲି ପଞ୍ଚାୟତ, କେସିଂପୁର ବ୍ଲକ।
ତାଙ୍କର ଆଉ କିଏ ପରିବାର ବର୍ଗ ଅଛନ୍ତି?
ହଁ, ପରିବାର ଘର ଅଛନ୍ତି, ତା ପୁଅ ଅଛନ୍ତି, ତାର ସ୍ତ୍ରୀ ଅଛନ୍ତି, ତା ଝିଅ ଅଛନ୍ତି।
ଏବେ ଡାକ୍ତର କ'ଣ କହିଲେ?
ହଁ, ଡକ୍ଟର କହିଲେ ତ ସେ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଅଛି, ଆପଣମାନେ ଟିକେ ବ୍ରହ୍ମପୁର ରେଫର କରିଦେଇଛୁ, ବ୍ରହ୍ମପୁର ନେଇକି ଯାଆନ୍ତୁ କହିଲେ।
ଏବେ ପୁରା ସ୍ୱାସ୍ଥ୍ୟ ପୁରା
ସ୍ୱାସ୍ଥ୍ୟ ବହୁତ ସାଙ୍ଘାତିକ ଅଛି ଆଜ୍ଞା।
ଧନ୍ୟବାଦ।
ରାୟଗଡ଼ାରୁ ସୁବ୍ରତ କୁମାର ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।